ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ଟାଇମ୍ ହେଇଛି ପ୍ରାୟ 9ଟା। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ସୁନ୍ଦରୀ ଉଠିକି ଆଇଲା, ସୁନ୍ଦରୀ। ଆଉ କିଛି ଲଗା ଲଗି କରିନାହିଁ, ଗାଧେଇକି ଆସିଛି। ଗାଧେଇକି କେତେବେଳୁ ଆସିକି ବସିଥିଲି। ଅମୁଲ ଗୋଟେ ପ୍ୟାକେଟ୍ ଆଣିବାକୁ କହିଲି, ଅମୁଲ ଆଣିଲାକୁ ଚା ମୋର ବସେଇଛି। ଏପଟେ ବସେଇଛି ଭଜା। ଏଠି କି ଭଜା? ଅମୃତଭଣ୍ଡା ଆଳୁ ଭଜା। ଆଉ ଏଠି ମୁଁ ଏଇକା ଚା ବସେଇଛି। ବୋଉଙ୍କ ପାଇଁ ଚା ବାହାର କରିସାରିଲେଣି, ମୁଁ ଯାଉଛି ଚା ଟିକେ କରିବି। ଚା ଟିକେ ଛାଣିକି ନେବି। ଚା ପିଇ ସାରିଲା ପରେ ରୁଟି ରାତିରେ ଅଛି 2ଟା, ଆଉ ତା ବାପା କାଲି ଆଣିଥିଲେ ରାତିରେ ତଡ଼କା, ସେଇଆକୁ ଫ୍ରିଜରେ ରଖିଦେଇଛି, ମାନେ ଖାଇଦେଇକି ପଳେଇବେ। ଆଉ ତାଙ୍କ ପାଇଁ ଆଉ କିଛି କରିବାକୁ ପଡ଼ିବନି। ମୁଁ ମୋର ପଛରେ, ଆମେ ଦୁଇ ଜଣ ଆମ ପାଇଁକା ରୁଟି ପଛରେ କରିବି, ଆମେ ଗଲା ପରେ, ଆକୁ ବିଦା କରିସାରିଲା ପରେ। ଟିକେ ଟିକେ ଧର, ଟିକେ ଦେଖ ଟିକେ। ବ୍ୟାକ୍ କ୍ୟାମେରା କରିଦେ, ବ୍ୟାକ୍ କ୍ୟାମେରା।
ହଁ, ଗାଁ ସାରା କଣ, ତୋତେ ଅଲ୍ ଓଡ଼ିଶା ସାରା ଲୋକ ଚିହ୍ନିବେ। ହଁ, କୋଉ ଲୋକଟାକୁ ଚିହ୍ନିଛୁ କହିଲୁ ଓଡ଼ିଶାରେ? ସେଇ ତ ମୋ ସବସ୍କ୍ରାଇବର ଚିହ୍ନିଛନ୍ତି ମାନେ ଆଉ କଣ, ଅଲ୍ ଓଡ଼ିଶା ମୋ ସବସ୍କ୍ରାଇବର ଚିହ୍ନିଛନ୍ତି। ଆଉ ତୋତେ ଚିହ୍ନିଛନ୍ତି କେମିତି? ମୁଁ ଭିଡ଼ିଓ କରି ତତେ ଦେଖେଇଲା ତୋତେ ଚିହ୍ନିଲେ ନା ମନକୁ ଚିହ୍ନିଲେ?
ତାଙ୍କ ପୁଅ ପଢୁଛି ସ୍କୁଲରେ।
କୋଉ ପୁଅ କଥା? ମୋ ସବସ୍କ୍ରାଇବର ପୁଅ ଆସି ପଢୁଥିଲେ ତୋର।
ତୁ କିଛି ଜାଣିନୁ।
ବେଶୀ ଗପ ଗପ ହଉଛି। ସ୍କୁଲ ଯା, ପାଠ ପଢ।
ତା ପୁଅକୁ ପଚାରିବୁ, ତୋ ପୁଅକୁ।
ପୁଅ କିଏ ପଢୁଛନ୍ତି? କିଏ ଶୋଇଛି, ଯା, ତା ପେଟ କାଟୁଛି, ଶୋଇଛି, ଘୁମଟଉଛି। ମୋ ସବସ୍କ୍ରାଇବରଙ୍କ ପୁଅ କିଏ ପଢୁଛନ୍ତି ତମ ସ୍କୁଲରେ?
ଦେଖୁଛି।
ଭିଡ଼ିଓ ପିଲାଟା ଦେଖୁଛି ନା ତା ବାପା ମା ଦେଖୁଛନ୍ତି?
ସିଏ ଦେଖୁଛି, ସିଏ ଦେଖୁଛି କି ବାପା ମା ଦେଖୁଛନ୍ତି?
କହୁଥିଲା ସେ କଣ କହିଲା?
ହଁ, ମୁଁ କହିଥିଲି, ମୋ ସାଙ୍ଗକୁ କହିଥିଲି, ସିଏ ଯାଇକି ତା ଭଉଣୀ କହିଲି, ତା ଭଉଣୀ ଯାଇକି ତା ମାଆକୁ କହିଲି, ସଇଲା, ଚାଲିଛି ଏମିତି। ଆଉ ତା ମା ସେଇଠୁ ଯାଇକି ତା ମାଆକୁ କହିଲି, ସିଏ କହିଲି, ତା ଆଗରେ କହିଲି। ଏଟା ଠିକ କଲି ଏଇଟା।
ଆଜି ରିଲ୍ସ କରିବା, ରିଲ୍ସ। ଆଜି ରୋଷେଇ ନାହିଁ, ଖରାବେଳେ ଆଜି ରିଲ୍ସ କରିବା କଥା। ସବୁବେଳେ ରାତିରେ ହେଉଛି, ଆଜି ଖରାବେଳେ କରିବା।
ଆଜ୍ଞା, ଏଇଟା ଧର, ଏଇଟା ଧର।
ଯା ଯା, ମୁଁ ଧରିଛି, ତୁ ଯା।
କଣ କହିଲ?
ସ୍କୁଲ ଯିବାକୁ ବାହାରିଲାଣି। ପୁଅ ଯିବନି, ତା ଦେହ ଭଲ ନାହିଁ, ତା ପେଟ କାଟୁଛି କହୁଛି, ସେ ଯିବନି। ଝିଅ ତାର ଏକୁଟିଆ ଯିବ, ତା ବାପା ନେଇ ଛାଡ଼ିଦେବେ। ମୋତେ କହୁଛି, ତୋ ସବସ୍କ୍ରାଇବରଙ୍କର ପୁଅ, ମୋ ଆମ ତୋ ସବସ୍କ୍ରାଇବରଙ୍କର ପୁଅ ପଢ଼ୁଛି ଆଇଲା। ଉଗ୍ରଚଣ୍ଡୀ, ମୋ ଝିଅ ହେଲା ଉଗ୍ରଚଣ୍ଡୀ ନା? ଉଗ୍ରଚଣ୍ଡୀ ତୁ। ଏ ଆଇରନ୍ ହେଇଛି, ଚାକି ହେଇଯିବ ଆମ ଭିତରେ।
ମା ଚଣ୍ଡୀ।
ମା ଚଣ୍ଡିକା।
ସମସ୍ତଙ୍କ ମା ମାନେ ମାରିଛନ୍ତି, ସେ ଏକଲା।
ଏକଲା କଣ ମାରିପାରିବେ? ବଡ଼ ପିଲା ତ ମାରିପାରିବେ। ଦଶମ ଶ୍ରେଣୀ, ନବମ ଶ୍ରେଣୀ ପିଲା ଏମାନେ ମାରିପାରିବେ। ଆମକୁ ତ କଣ କିଏ ମାରିପାରିବେ? ଆମେ ଗଲା ଆମକୁ ମାରିପାରିବେ। ଛୋଟବେଳେ ଆମର ସକ୍ ଥିଲା, ଠକି ଠକି ଥିଲା, ଠକି।
କେତେ ଷ୍ଟାଣ୍ଡାର୍ଡ?
ପୁରା ଷଷ୍ଠ ସପ୍ତମ। ଆମ ସ୍କୁଲଟା ବେଶୀ ଫେମସ୍ ତ, ଆମ ସ୍କୁଲଟା ବେଶୀ ଫେମସ୍ ସ୍କୁଲ, ସେଥିପାଇଁ ସପ୍ତମରେ ଚୁଡ଼ିଦାର ଷଷ୍ଠରେ।
ଗୋଟେ ବଡ଼ ମାରିବ ଆଉ ଛୋଟ ମାରିବ। ସପ୍ତମ ଚୁଡ଼ିଦାର, ଅଷ୍ଟମକୁ ଚୁଡ଼ିଦାର ନାହିଁ। ଦିଦି ମାନେ ମନା କଲେ, ହଁ କହୁଛି, ନେଇଗଲାଣି। କହିଲି ସେ ଫ୍ରକ୍ ଦେବ ଦିଦି।
ସେ ଚୁଡ଼ିଦାର ପିନ୍ଧିକି ଦେଇଯିବ ଆଉ ନହେଲେ ଫ୍ରକ୍।
ଆଉ ସଫର କରିବେ।
ଏ ଚୁଡ଼ିଦାର ନେଇ ଆସିବି, ଗାଈ ଅଛି, ଫ୍ରକ୍ ମାନେ ଅଛି। ଗାଈ ଆମ୍ବ ମାରିଦଉଛି ଗୋଟେ ଆଉ ଆଗରେ। ଝାଡୁ ଝାଡୁ ଝାଡୁ, ଫୁଲ ଝାଡୁ ହଉଛି ଆଗରେ। ଫୁଲ ଝାଡୁ, ଫୁଲ ଝାଡୁ ଏମିତି ଅଛି ନା, ଏମିତି ଅଛି ନା, ଏଇଥିରେ ଓଳେଇ ଦବୁ ଡେସ୍କ ଫେସ୍କ, ବେଞ୍ଚ ତଳ ଓଳେଇ ଦବୁ, ସେଇଥିରେ ଝାଡି ଦବୁ। ମୁଣ୍ଡ କୁଣ୍ଡେଇବି। 10ଟା ହେଲାଣି। ପିଲା କହିଲା ମୋ 9:30 ବେଳକୁ ସବୁ ସରିଯିବ। ଆସି 10ଟା ହେଲାଣି।
ବାବାଙ୍କୁ ଡାକୁ, ପାଣି ପୁରେଇ ଦେ ଆଣିକି।
ପାଣି।
ଆବେ ଯାଉଛି, ରହିଯା। 10:30 ହେଲାଣି। ଆଉ ସତରେ ଦେଖୁନୁ, ମୁଁ ଖରା ଦେଖି ଜାଣିଯିବି ବା କେତେଟା ଟାଇମ୍। 10:30 ହେଲାଣି।
ଏଇଟା ବା ତୋ ବୋତଲ ଧୋଇନି, ସେଇଟା ଧୋଇବାକୁ ଡେରି ହବ ତ, ଏଇଟା ନେଇଯାଇଥାନ୍ତି। ଟାଇମ୍ 10ଟା ଯୋଉ 5 ମିନିଟ୍ ଅଛି। ନାଇଁ ନା, ଛୁଆ କାମ କୁହେ ଯାଉନୁ, ଯିବ ଜଲ୍ଦି, ଡେରି ହେଲାଣି। ବାବା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଗାଡ଼ି ଷ୍ଟାର୍ଟ କରୁଛନ୍ତି।
ବାବା, ତମ ପୁଅ କିଛି ହେଇନି, ବସିଲେ। ବାବା,
ତୁ ଗଲେ ଭାରି ଝିଅକୁ ତ ଭଉଣୀ ପାଇଁ ଖାଇବାକୁ ଆସିପାରିବନି, ତୁ ଜାଣିନାହାନ୍ତି, ରହିଯା, ମୋ ପାଇଁ ବି ଆଣିବୁ।
ହଁ,
ମୋ ପାଇଁ ବି ଖାଇ ନେଇକି ଆସିବୁନି? ମୁଁ ଯିବିନି।
କୋଉଠି ହଉଛି ଖାଇବା?
ଏଇ ସେପଟ ଖଞ୍ଜାରେ ବା, ହନୁମାନ ମନ୍ଦିର ପାଖରେ ଯୋଉ ଗଳିରେ ଯୋଉ ବିକୁ ବିକୁ ଦାଦା ରେ। ବିକୁ ଭାଇ ନା ଦାଦା କଣ ତାଙ୍କ ବାପା ଯୋଉ ବର୍ଷିକା। ବାପା ଭାଇ, ବଡ ବାପା ହେବେ, ଇଏ ଭାଇ ହବ ବିକୁ। ଆଉ ଦାଦା କୋଉଠି?
ମୁଁ ସେଇ କଥା କହୁନି, ବିକୁ ଭାଇ।
ସିଏ ଭାଇ ହେବେ ନା?
ବିକୁ ଭାଇ, ମୁଁ ବିକୁ ଦାଦା।
ତାଙ୍କ ବାପା ତାଙ୍କ ବାପା ଯେ ତୋର ବଡ ବାପା ହେବେ।
ଭାଇ ବା।
ମୁଁ ବିକୁ ଭାଇ, ବିକୁ ଦାଦା ଭିତରେ ଅଛି ସେଇଠି ସେଇଆ।
କାଲି ଦେଖିକି କାଲି କୋଉ ଜିନିଷ କହିଲା।
ସିଏ ପୁରା ହାଇଟ୍ ଫିଗର ପୁରା ପ୍ରବଳ ତାଙ୍କର ନା?
30 ବର୍ଷ କହିଲା।
ସୀମା କୋଉଠି ବାହା ହେଇଛନ୍ତି?
ସୀମା ବାବା ସେଇ ବା।
ଏଇ ଆଣ୍ଟି କୋଉଠି ବାହାରିଲେଣି? ଆବେ
ସେଇ ବିକୁ ଭାଇ ଯେ ତାଙ୍କ ଭଉଣୀ ନା ସୀମା ନୁହଁ, ଆସୁଥିଲେ ଆମ ଘରକୁ ଯେତେବେଳେ ଛୁଟିରେ ପଢଉଥିଲେ।
ମୋ ମା, ମୁଁ କହୁଛି କହୁଛି।
ଦେବେ ତୋ ଆଣ୍ଟି ଦେବି ତଣ୍ଟିଆ ଗୋଟେ ତୋ ଆଣ୍ଟି ପୋଖରୀରେ ଘୁଷୁରି ପଡିବ। ଦେବେ ଛାଡେ, ବେଶୀ ଆଣ୍ଟି ଆଣ୍ଟି ପାଗଳା ହେଇଯାଉଛି। ଆଣ୍ଟି ଚେଲା।
ଆଣ୍ଟିର ଚେଲା ଇଏ।
ତୁ କାହା ଚେଲା? ଆଇର ଚେଲା।
ଆଇର ଚେଲା ନା, ମୁଁ କାହା ଚେଲା ହୁଏନି। ମୁଁ ଯାହା କହିବି ମୁହେଁ ମୁହେଁ କହିବି, ପୁରା ସଫା ସଫା କଥା କହିବି।
ତୁ ହଉଛୁ ମାମୁଁର ଚେଲା।
ମୁଁ ମାମୁଁର ବି ଚେଲା।
ମାଇଁ ହଉଛି ଆଣ୍ଟିର ଚେଲା। ଆଣ୍ଟି ନା ଆଇର ନୁହେଁ।
ଆଇର କାଇଁ ଚେଲା ନାହିଁ? ଆଇର ବି ଚେଲା ହେବେନି।
ହଁ, ଅଛି ଚେଲା ଦିଦି।
ହଁ, ସେଇ ଚଣ୍ଡିଟା ହବ।
ଚେଲା ଆଇର।
ପେନ୍ଟା କଣ କରିବ?
ସେଇଟା ଆଲମିରା।
ଆଇର ଆଣ୍ଟି ସମସ୍ତଙ୍କ ଥଣ୍ଡା ଲାଗୁଥିବ ଯା।
ରାଖୁ ତଣ୍ଟିରେ ଚେଲା।
ଚେଲା ନୁହେଁ, ଚେଲାଙ୍କ ବକ୍ସ ପୁରେଇକି ଦେଖୁଛୁ ମାଡୁଆ ବକ୍ସ ନ ପୁରେଇକି ଯାଉଛି।
ଯା ଯା, ସକ୍ସ ପିନ୍ଧି ଯା, ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା, ବାବା ଗାଡ଼ି ବାହାର କଲେ।
ମୁଦି ଗୁରା?
ମୁଦି ଗୁରା ରଖିଦେଇଛି, ସବୁ ରଖିଦେଇଛି। ତମକୁ ତମ ଆଙ୍ଗୁଠା ଫୁଲିଛି, ହବନି। ଏ ଏଠି ମୁଦି ସେଇ କନା ଟେକି ଦେ, ସେଇଠି ଥୁଆ ହେଇଛି ଆଗରେ ସେଇ ପିଙ୍କ କଲର ଖୋଳ ଉପରେ। ସେ ଆଙ୍ଗୁଠି ମୁଦି ଫୁଲିଲା, କମିଲା ଆଙ୍ଗୁଠି? ଆଚ୍ଛା, ପିନ୍ଧି ହବ ସେଇ ଆଙ୍ଗୁଠିରେ? ସେ କଣ ନାଲି ହେଇଯାଇଛି ଆଉ ସକାଳୁ ଉଠିଲା ବେଳକୁ ଫୁଲି ମାଟ। କହିଲି ନିଜେ କହିଲ ରାତିରେ। ହଁ, କହିଲେ ମୁଁ ମାଡ଼ଗୋଳ କରିଛି, ମାରିବି ସେଠି।
ନା, ମୁଁ ଏମିତି କହିଲେ ଉଠଉଥିଲି।
ସେଇଟା କହିଲେ, ସେ କହିଲେ ଆଉ ଗୋଟେ ବି କହିଲେ, ମାଡ଼
ହଁ। ଦେଖେଇଲେ ସେ ଏ କାଲି କଣ ସାକ୍ଷୀ ଥିଲା କହ, କଣ କହିଥିଲେ? ପଇସା ମାଗିବି ନାହିଁ ମୁଁ।
ମାଗିବିନି।
ହଁ, ତମେ କଣ କହିଲ? ନାଇଁ, ମୋ ଦରକାର 200 ଟଙ୍କା ମୋ ଦରକାର।
ଏ ପଇସା ମୁଁ ଆଣି ଦେବିନି।
ମୁଁ
ସେ କହିଲେ 10,000 ଶାଢୀ ହବ, ସବୁ ହବ।
ମୁଁ ଗୋଟେ ମଗେଇ ବୋଲି ଅନଲାଇନ ଆଜିଠୁ ମଗେଇଲେ ସିନା ମୋର ଆସିବ ଜଲ୍ଦି। ତମେ ତ ସବୁ ପଇସା ଦଉନ ମତେ, ସେଇଟା ମୋର ଭିଡ଼ିଓ ଚାଲିଛି, ତମ କଥାଟା ରେକର୍ଡିଂ ହଉଛି, ତମେ ସାକ୍ଷୀ ରହିଲ ସମସ୍ତେ। ମୁଁ ଗୋଟେ ଜିନିଷ ମଗେଇ ବୋଲି ରହିଛି, 200 କେତେ ଟଙ୍କା ଆଣିଲା। ଶୁଣ ଶୁଣ, କାହିଁ ଦେବି? କାହିଁ? ସିଏ କାଲି କଣ କହିଥିଲେ? ତୁ କଣ ବାପା ସପୋର୍ଟ ନଉଛୁ? ସେ ବାପା ଚେଲା, ସେ ବାପା ଚେଲା, ତୁ କଣ ଚେଲା?
ମୁଁ ଦି ଜଣଙ୍କର।
ଏଇଟା ଦିଅ, ଏଇଟା।
ଦେଇଦେ।
ଆମେ କୁଇଣ୍ଟାଲ ବସ୍ତା ଖାଇ ଦଉଛୁ କହିଲୁ।
ଆରେ ଭାଇ, ଟେକିଲୁ, ସେ ଟେକିବା। ଆରେ ମୋର ତ ବଳ ନାହିଁ, ମୁଁ ଦୁର୍ବଳ ହେଇଗଲିଣି। ମୁଁ ସେତେବେଳେ ଦୁର୍ବଳ ହେଇଗଲିଣି, ମୁଁ କଣ
ହଁ, ସେମିତି ଧରିକି ଟେକେଇ ଦଉଥିଲା।
ନା କରୁଥିଲୁ।
ପଡ଼ିଯିବ। ଦେଖିଆ ଠେଲିଆ।
ପଛୁଆ ଟେକିବି, ସେଟା ଚାଲିକିନି ପଡିବ।
ମଶା ସକାଳୁଟାରୁ ମଶା ଖାଉଛି, ମଶାଙ୍କୁ ନାଜ ମାଡ଼ୁନି। ସକାଳୁଠାରୁ ଆସି ମୋତେ ମଶା କାମୁଡ଼ୁଛି। ନା ନାଜ ମାଡ଼ିବା କଥା ନା। ଆଉ ମୋ ଲିପଷ୍ଟିକ୍ କୁଆଡ଼େ ଗଲା?
ଏମିତିଆ କଲର୍ ଲିପଷ୍ଟିକ୍। ୟା, ମୋର ପୁରା ଡ୍ରେସିଂ ଟେବୁଲ୍ ସବୁ ଫୁଲ୍ ହେଇଗଲାଣି, ମାନେ ଜାଗା ହେଉନି ଡ୍ରେସିଂ ଟେବୁଲ୍। ସେଥିପାଇଁ ଡ୍ରେସିଂ ଟେବୁଲ୍ଟାକୁ ମୁଁ ମାନେ ପଲିସ୍ ଫଲିସ୍ କରିକିନି, କିଛି ନାହିଁ, ଖାଲି ପଲିସ୍ ହେବ। ଆଉ ଲକ୍ ଦୁଇଟା ଡ୍ରର ଭାଙ୍ଗି ଯାଇଛି, ଲକ୍ ଦୁଇଟା ଲାଗିବ ଆଉ ମିରରଟା ଚେଞ୍ଜ ହେବ। ଚେଞ୍ଜ କରି ୟାକୁ ବିକିଦେବି। ଗୋଟେ ଭଲ ଯେଉଁ ଗଡ଼ରେଜ୍ ବାଲା ଆସୁନି, ପୁରା ଏମିତି ପୁରା ଗଡ଼ରେଜ୍ ଭଳିଆ ଏତିକି ଯିବ, ଚାରି ପାଞ୍ଚଟା ଥାକ ଥିବ, ତା ଉପରେ ମିରର ଥିବ, ଗୋଟେ ସାଇଡ଼୍ ଡୋର୍ ଥିବ, ସେମିତି ଆଣିବି ବୋଲି ଦଶହରା ପରେ ଆଇଡ଼ିଆରେ ମୁଣ୍ଡରେ ପୂରେଇଛି। ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି, ଆଣିପାରୁଛି ନା ନାହିଁ, ଦେଖିବା, ଭାବିବା, ତାପରେ ଯାଇକି କଥା, ଯାହା ହେବ ଦେଖାଯିବ। ମୁଁ କିନ୍ତୁ ସେମିତି ଆଣିବା ଭାରି ଇଚ୍ଛା। ଏଇଟା ଏତେ ଲମ୍ବା, ଜାଗା ଅଧିକା ମାଡ଼ିବ। ସେଇଟା ଟିକେ ସରୁଆ ଟାଇପ୍ର ଆଣିବି, ମୋର କମ୍ ଜାଗାରେ ହେଇଯିବ। ସେ ସବୁ ଭିତରେ ରହିବ, ଜିନିଷ ସବୁ ଭିତରେ ରହିଲା, ଲକ୍ ହେଲା, ଆଉ କିଛି ଧୂଳି ବସିବାର ନାହିଁ କି ପୋଛାପୋଛି ଏତେ କରିବାକୁ ପଡ଼ିବନି ମୋତେ। ମୋତେ ସବୁଠାରୁ ବେଷ୍ଟ ସେ। ମୋତେ ଏଇ ଡ୍ରେସିଂ ଟେବୁଲ୍ ଇଏ କିନ୍ତୁ ଭଲ, ଶାଗୁଆନ କାଠରେ ତିଆରି, ଏଇଟା ଭଲ ଡ୍ରେସିଂ ଟେବୁଲ୍ଟା, କିନ୍ତୁ ମୋତେ ଇଚ୍ଛା ନୁହେଁ। ଏ ଯେଉଁ ଅଳିଆ ହେଉଛି ତା ଉପରେ, ଯାହା ପାଉଛନ୍ତି ଛୁଆ ଯେଉଁ ପକାଇ ଦେଉଛନ୍ତି, ସେଥିପାଇଁକା ମୋର ସେମିତି ହେଲେ ମୋତେ କେହି ଆଉ ତା ଉପରେ କିଛି ପକାଇବାକୁ ନଥିବ, ସବୁ ଭିତରେ ଲକ୍ ହେଇକି ରହିଲା, ବାହାରକୁ ଆଉ କିଛି ଦେଖାଯିବନି, ସୁନ୍ଦର ଲାଗିବ ଗୋଟେ। ସେଥିପାଇଁକା ସେମିତି ଆଣିବି ବୋଲି ଭାବିଛି ଦଶହରା ପରେ। ଦଶହରାଟା ଯାଉ, ଅବିକା ଦଶହରାରେ ଦଶହରା ଯାଉ, ଆକୁ କଲର୍ ଆକୁ ପଲିସ୍ ଫଲିସ୍ କରିକି ଦେଇଦେବା, ବିକିଦେବା। ହେଇଗଲା ମେକଅପ୍, ସିମ୍ପଲ୍ ମେକଅପ୍ ପୁରା ଇଏ, କିଛି ନାହିଁ। ଟିକେ ଲାକ୍ମି ସିସି ପଣ୍ଡସ୍ ବିବି କ୍ରିମ୍ଟା ସରିଯାଇଛି, ଲାକ୍ମି ସିସି କ୍ରିମ୍ ଟିକେ ନାକୁ ଫେସ୍ରେ ଲଗେଇଦେଲି, ହ୍ୱାଇଟ୍ ଟୋନ୍ ପାଉଡ଼ର, କାଜଲ, ଲିପଷ୍ଟିକ୍, ତାପରେ ବିନ୍ଦି ଲଗେଇବି, ସିନ୍ଦୁର ଲଗେଇବି, ହେଇଗଲା ମେକଅପ୍। ଆଜି ଆମର ଖରାବେଳେ ରୋଷେଇ ନାହିଁ, କାହିଁକିନା ଆମର ସେପଟ ଖଞ୍ଜାରେ ଗୋଟେ ମୋର ମାନେ ତା ବଡ଼ ଦେଢ଼ଶୁର ହେବେ, ସେ ତାଙ୍କର ଆଜି ବର୍ଷିକିଆ, ସେ ଡାକି ଦେଇ ଯାଇଛନ୍ତି ଘରେ ସମସ୍ତେ ଯିବା ପାଇଁ। ଆମ ନିଜ କୁଟୁମ୍ବର ନା, ଘରେ ସମସ୍ତେ ଯିବାକୁ, ସେଥିପାଇଁ ସମସ୍ତେ ଖାଇବାକୁ ଯିବେ। ଆଉ ମୋର ଠିକ୍ ନାହିଁ, ମୁଁ ଭାବୁଛି ଯିବି ନାହିଁ, ରିଲ୍ସ ଗୋଟେ ଦୁଇଟା କରିବି ବୋଲି, ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ 2 ଦିନ 2 ଦିନ 2 ଦିନ 2 ଦିନ 3 ଦିନ ଫେସ୍ରେ କିଛି ଲଗାଉନି, ଆଉ କେତେବେଳେ ଇଚ୍ଛା ହେଲାଠୁ ଟିକେ ଫେସ୍ରେ ଏମିତି ଟିକେ ସିମ୍ପଲ୍ ସିମ୍ପଲ୍ ଲଗେଇ ଦେଉଛି। ଆଜି ଗୋଟେ ପିଙ୍କ କଲର୍, ଏଇ ପିଙ୍କଟା ଲିପଷ୍ଟିକ୍ ଲଗେଇଦେଲି, ସରିଗଲା ମୋର ମେକଅପ୍। ଆଉ ଦେଖନ୍ତୁ, ଏ ଡବାରେ ଫୁଲ୍ ହେଇଛି, ହେଲା। ଆହୁରି ଡବା ଆଣିବି, ଡବା କମିଯାଉଛି। ଦଶହରା ଗୋଟେ ନେକଲେସ୍ ମଗେଇବି ମେସୋରୁ ଭାବିଛି ଅନଲାଇନ୍। ଏଇଟା ଇୟରିଂ ଫୁଲ୍ ହେଇଛି, ଦୁଇଟା ଡବାରେ ଇୟରିଂ, ଦୁଇଟା ତିନିଟା ଡବାରେ ଇୟରିଂ ଫୁଲ୍ ହେଇଛି, ହେଲା। ଇଏ ଏଥିରେ ଅଛି, ଏଥିରେ ଇଏ ଗୁଡ଼ାକ ଅଛି ମୋର ସିମର୍ ଜିନିଷ, ଗ୍ଲିଟର୍ ହେରିକା ଆଖିର ଯେତେଟା କଲର୍, ମେନ୍ ମେନ୍ କଲର୍ ମୁଁ ଆଣିଥିଲି। ଏଇ ଡବାଟା କାଲି ସେ ଘରୁ ପାଇଲି, ଥିଲା ସେ ଘରେ ଡବା, ଗୋଟେ ବାଲ୍ଟିଟେ, ତାକୁ ମାଜି ସଫା କରି ଆ ଦେହରେ ପୁରେଇଦେଲି, ହେଲା। କେତେଟା ଡବା ଦେଖୁଛନ୍ତି ଡବା। ଆହୁରି ନେକଲେସ୍ ଡବା ଆଣିବି। ନେକଲେସ୍ ଗୁଡ଼ା ଗୋଟାଏ ଡବାରେ ପୁରା ତା ଉପରେ ତାପରେ ରଖିଲାଠୁ ବହୁତ ଅଡ଼ ହେଉଛି, ସେଥିପାଇଁ ଆଉ ଗୋଟେ ଡବା ଆଣିବି, ନେକଲେସ୍ ଡବା। ତଥାପି କାଲି ଗୋଟେ ନେକଲେସ୍, ଆଉ ଗୋଟେ ଡବା ସୁନପାମ୍ପୁଡ଼ିରେ ଯେଉଁ ଇଏ ଟାଇପ୍ର ଡବାଟା, ନେକଲେସ୍ ପଶିବାକୁ ସୁବିଧା, ସେମିତିଆ ଡବା, ସେଇ ଡବାଟା ପାଇଲି, ତା ଦେହରେ ଗୋଟେ ନେକଲେସ୍ ପୁରେଇ ଦେଇଛି। ଏଥିରେ ଦୁଇଟା ନେକଲେସ୍ ପଶିଯାଇଛି। ଏ ଡବାଟା ଥିଲା, ମାଜି ମୁଜିକି ତା ଦେହରେ ପୁରେଇ ଦେଲି। ସେ ଗୋଟାଏ ଡବାରେ ପଶିଲା ବେଳକୁ ଜାଗା ହେଉନି ଆଉ ଭାଙ୍ଗିଯିବ, ମୋଡ଼ି ହେଇକି ରହୁଛି ତା ମାଳି ଫାଳି ହେରିକା ଡିଜାଇନଟା, ସେଥିପାଇଁ ଭାଙ୍ଗି ଭୁଙ୍ଗି ଯିବ, ନଷ୍ଟ ହେଇଯିବ ମୋର। ସେଥିପାଇଁ ତାକୁ ଗୋଟେ ଗୋଟେ ପାର୍ଟ ପାର୍ଟ ଡବା କରିଦେବି, ସବୁ ଗୋଟେ ଗୋଟେ ଡବାରେ ପୁରେଇଦେବି, ହେଇଯିବ। ଚାଲନ୍ତୁ। ସବୁଆଡ଼ୁ ବୁଲେଇବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ରୋଷେଇ କରିବାକୁ ଆସିଛି। ଏଠି ଅମୃତଭଣ୍ଡା କଟାଇ ଥୋଇଛି, ଏଠି ମୁଗ ଡାଲି ଭାଜିକି ଥୋଇଛି, ଆଉ ବନ୍ଧାକୋବି ଫ୍ରାଏ କରୁଛି ତେଲରେ। ଆକୁ ଡାଲମା କରିବି, ମୁଗ ଡାଲମା ହେବ ଆଉ ଭାତ ବସିଛି। ମୁଁ ଯେଉଁ କହୁଥିଲି ଆମର ଫିଷ୍ଟ ଅଛି ବୋଲି, ଆଜି ନାହିଁ, ଏମାନେ ଭୁଲ ବୁଝିଥିଲେ, ଶୁଣିଥିଲେ। କାଲିକି ଆସନ୍ତାକାଲି ଅଛି। ଆଜି ଆଉ ଫିଷ୍ଟ ଫିଷ୍ଟ କିଛି ନାହିଁ। ସେଥିପାଇଁ ରୋଷେଇ ଡ୍ୟୁଟିକି ଆସିଗଲି, ରୋଷେଇ କରିବା ପାଇଁ। ଡାଲମାଟା ବସେଇଦେବି। ବନ୍ଧାକୋବିଟା ଫ୍ରାଏ ହେଲା ପରେ ଡାଲମା ବସେଇଦେବି।
ଆଉ ଇଏ ଝିଅ ଗଲା ସ୍କୁଲ, ଝିଅ ତାର ସ୍କୁଲ ଗଲା, ପୁଅ ତ ଗଲାନି। ତାକୁ ବି ଧରେଇଛି କ୍ୟାମେରା ମୋବାଇଲ ପ୍ରସ୍ତୁତ କରିବା ପାଇଁ।
ରହିଲେ ବଢ଼ିଆ କାମରେ ଲଗାଉଛୁ ଆଉ।
ସବୁ ଛୁଆମାନେ କରୁଛନ୍ତି, ତମେ ବି କଲେ ଖୁବ୍
ପୁରା ମଶା ଗୁଡ଼ା କାମୁଡ଼ୁଛନ୍ତି ବେ ଗୋଡ଼କୁ ଦିନ ଟାଇମ୍ରେ। ପଚ୍ ମାରିଦେଉଛି, 5 ମିନିଟ୍, 1 ମିନିଟ୍ର ହେଇଗଲାଣି ଭିଡ଼ିଓ ଅଲରେଡ଼ି।
ହଉ।
ହଉ।
ଏଇ ତିନିଟା ଜିନିଷ ତ ଗୋଟେ ଜିନିଷ।
ଏଇଟା ମୁଁ କାଲି ରାତିରେ କରିଥିଲି।
ପଛରେ ମାଜିକି ଥୋଇଲୁ।
ଆଜି
ମାଜି ରହ, ସେଟା ଷ୍ଟାଣ୍ଡ ନେଇ ଆସିବ, ଛୋଟ ଛୋଟ ଆଣିନେବି।
ପଛିକି ମାରିଦେଉଛି।
ନାଇଁ, ର।
ଏଇଟା ଗୋଟେ ପାଇଛି ବା।
ସେଟା ମୁଁ ପକେଇବି ଆଇଁଷଟା କାଲିକାର ଗୁରୁବାର ଅଛି, ଆଇଁଷ ଅଛି। ସେ ଯୋଉଟା ସେଇଟା ସେ ଦେଇଦେଲି। Very good afternoon. ପାଟିରେ ପଶୁନି, ମାନେ ଅନ୍ୟମନସ୍କ ଥିଲି। ଆଉ ଏଠି ଟାଇମ୍ ହେଲାଣି 3ଟା ବାଜିଗଲାଣି। ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଜି ମର୍ଣ୍ଣିଂରୁ 9ଟା ମର୍ଣ୍ଣିଂ 9 ଏମ୍ରୁ ଷ୍ଟାର୍ଟ କରିଥିଲି, ସେଥିପାଇଁକା ଏଇଠି ଏଣ୍ଡ କରିଦେବି। ମାନେ ଲଙ୍ଗ୍ ଭିଡ଼ିଓ ହେଲାଠୁ ବହୁତ ସମୟ ଏଡ଼ିଟିଂ କରିବାକୁ ପଡ଼ୁଛି, ତାପରେ ବୋର୍ ହେଇଯାଉଥିବେ ଆପଣମାନେ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁକା ଏତେ ଲଙ୍ଗ୍ ଭିଡ଼ିଓ ଦରକାର ନାହିଁ। ଯେତିକି ଇଏ କରି, ଯେତିକି ଦରକାର, ଯେତିକି ମିନିଟ୍ର ଠିକ୍ ଦେଖିବାଟା ଭଲ ଲାଗିବ, ସେତିକି ମିନିଟ୍ର ମୁଁ କରିବାକୁ ଚେଷ୍ଟା କରୁଛି। କାହିଁକିନା ବେଶୀ ଲଙ୍ଗ୍ କଲାଠୁ, ଆଗରୁ ମୁଁ ଫାଷ୍ଟ ଯେତେବେଳେ କରୁଥିଲି, ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରୁଥିଲି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, କ'ଣ କରିବେ କୁହନ୍ତୁ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ମାନେ ବହୁତ ସାରା ଭିଡ଼ିଓ ଦେଖିବେ, ଭଲ ଭଲ ଭିଡ଼ିଓ ଦେଖିବେ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.